ହାଇ ଫ୍ରେଣ୍ଡସ୍, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଛି ମୋର ଜଣେ ବନ୍ଧୁ ଶମ୍ଭୁ ନନା ତାଙ୍କ ଘରକୁ। ବହୁତ ସୁନ୍ଦର ପରିବେଶ ଭିତରେ ତାଙ୍କ ଘର, ସୁନ୍ଦର ପରିବେଶ, ଆଶ୍ରମ ଭଳିଆ ଲାଗୁଛି ଘରଟି ତାଙ୍କର। ଦେଖନ୍ତୁ, ଚାରିଆଡ଼େ ସବୁଜିମା, ସବୁ ବୃକ୍ଷରାଜି ରହିଛି, ବିଭିନ୍ନ ଫୁଲ ଗଛ, ଫଳ ଗଛ ସବୁ ରହିଛି। ମାଉସୀ ଏଠି ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି। ଆମର ବନ୍ଧୁ
କଣ କରୁଛ? ଚାଲ ଫାର୍ମ ଯିବା ଚାଲ।
ବୁଲେଇବା ପାଇଁ ନେଉଛନ୍ତି ତାଙ୍କ ଫାର୍ମ ହାଉସ୍। ଆସନ୍ତୁ ଯିବା, ଫାର୍ମ ହାଉସ୍ ଟିକେ ଦେଖିବା।
ଏପଟେ ଆଉ
କାଟାଯିବ ସବୁ। ମୁଁ ପଳଉଥିଲି, ବୁଝିଲ ନା, ଯଦି ପଳଉଥିଲି ଫେର ଇଏ ସାଙ୍ଗରେ, ଏଇ ନନ୍ଦ ସାଙ୍ଗରେ, ସିଏ କହିଲା ଆସ ଯିବା, ସିଏ ଆଗେଇଛି। ମୁଁ କହିଲି ହେ ଶମ୍ଭୁ ନନାଙ୍କ ଟିକେ ଯାଏ, ଆଜି ଆସିଛି।
କାମ ସାରିକି ଆସିଛି।
ଏଇ ତାଙ୍କର ପୋଖରୀରେ ମାଛ ଛାଡ଼ିଛନ୍ତି, ପ୍ରବଳ ମାଛ, ଗୋଟେ ଗୋଟେ ମାଛ 3 କିଲୋ 4 କିଲୋ ମାଛ ସବୁ, 3 କିଲୋ 4 କିଲୋ ମାଛ ଅଛନ୍ତି। କେତେ ଖଣ୍ଡେ ଅଛନ୍ତି ଶମ୍ଭୁ ନା?
ହଁ, 100-200 ପାଖାପାଖି।
100-200 ପିସ୍ ଅଛନ୍ତି। 3 କିଲୋ 3.5 କିଲୋ ହବ ଗୋଟେ ଗୋଟେ ମାଛ। ସବୁ ରୋହି ଭାକୁର ବୋଧେ ନୁହେଁ? ସିଏ ଶମ୍ଭୁ ନନା ଯିଏ ଆମର ଏମକମ୍, ସେ ଚାକିରି କଲେ ନାହିଁ, ଚାକିରି ଆସିଥିଲା କିନ୍ତୁ ସେ ଚାକିରି କଲେ ନାହିଁ, ନିଜେ ସ୍ୱାବଲମ୍ବୀ ହେବେ ଏବଂ କିଛି ଲୋକଙ୍କୁ ସିଏ ରୋଜଗାର ଯୋଗାଇବା ପାଇଁ ସେ କହିଲେ ମୁଁ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି, କୌଣସି ଚାକିରି ସେ କରିବେ ନାହିଁ ମନା କଲେ। କହିଲେ ମୁଁ ନିଜେ ବ୍ୟବସାୟ କରିବି। ତେଣୁ ସବୁ ସେ ଫାର୍ମ କରିଛନ୍ତି, କୁକୁଡ଼ା ଫାର୍ମ। ଦେଖନ୍ତୁ। ଆଚ୍ଛା, ଚିଆଁ ବି ଦେଉଛନ୍ତି ନା ଆପଣ? ଚିଆଁ ବି ବିକ୍ରି କରୁଛନ୍ତି? ଚିଆଁ କେତେ ରେଟ୍?
ନା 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 ନା, କମ୍ପାନୀ ଚିଆଁ ଦିଏ,
ଆଉ ଆଚ୍ଛା,
ଦାନା ଦିଏ, ମେଡ଼ିସିନ ଦିଏ।
ଆରଟାରେ ଅଛନ୍ତି ନା ନାହାନ୍ତି?
ନା, ଏଇଠି।
ଆଚ୍ଛା ଶମ୍ଭୁ ନନା, ଏଇଟା ଆପଣଙ୍କ ଫାର୍ମ ନାମ କ'ଣ ଦେଇଛନ୍ତି ନା କିଛି ନାମ ନାହିଁ?
ନା।
କିଛି ନା ନାହିଁ, ଶମ୍ଭୁ ନନା ଫାର୍ମ। ଆଉ ଶମ୍ଭୁ ନନାକୁ ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ ନାମ କ'ଣ ହବ ନୁହେଁ କି?
ହଁ।
ଏଇଟା କି ଘର? କାଜୁ କେତେ ଅଛି? କାଜୁ
ବୁଲୁନାହାନ୍ତି।
ପ୍ରଡକ୍ସନ୍ ହେଉଛି ନା?